ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଲକ୍ଷ୍ମୀନାରାୟଣ। ଦଶମ ଶ୍ରେଣୀ। ଆଜି ଆମେ ବୃତ୍ତ ଉପରେ ବା ବୃତ୍ତର ଯାହା ପରିମିତି ଅଛି, ପରିମିତି ପ୍ରଥମ ଚାପ୍ଟର ହେଉଛି ବୃତ୍ତ, ତାହା ହେଉଛି ଦଶମ ଶ୍ରେଣୀ। କିଛି ଆଜି ବେସିକ୍ ଆଇଡ଼ିଆ ନେବା ଯେ ବୃତ୍ତ ଆସିଲା, ବୃତ୍ତର ପରିଧି କେମିତି ନିର୍ଣ୍ଣୟ କରାଯାଏ, ବୃତ୍ତର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଟିକେ ଆଜି ଟିକେ ଆଇଡ଼ିଆ ନେବା। ନେକ୍ସଟ କ୍ଲାସ୍ରେ ବୃତ୍ତର କ୍ଷେତ୍ରଫଳର ଯାହା ଅଛି 5 ଇୟର କ୍ୱେଶ୍ଚନ୍ ଅଛି, ତାପରେ ନେକ୍ସଟ ଆମେ ତା ଅନୁଶ୍ରେଣୀ କ୍ୱେଶ୍ଚନ୍ କିଛି କରିବା। ଆଜି ଦେଖିବା ଯାହା ହେଉଛି ବୃତ୍ତ ଦିଆଯାଇଛି। କି ଦିଆଯାଇଛି ଆଜି? ଆଜି କହୁଛି ବୃତ୍ତ। ବୃତ୍ତ ଆସିଲା, ଆମେ ଦେଖିଥିଲେ କ୍ଲାସ୍ 9 8ରେ ପଢ଼ିକି ଆସିଲେ ଯେ ତାହା ଥିଲା ଆମର ତ୍ରିଭୁଜ ଥିଲା, ଚତୁର୍ଭୁଜ ଥିଲା, ସାମାନ୍ତରିକ ଥିଲା, ରମ୍ବସ୍ ଥିଲା, ଟ୍ରାପିଜିୟମ୍ ଥିଲା, ତାକୁ ଦେଖିକି ଆସିଥିଲେ। କ୍ଲାସ୍ 10ରେ ସେ ଷ୍ଟାର୍ଟିଂ କରୁଛି ଯେ ତାହା ହେଉଛି ପରିମିତି ହେଉଛି, ତାହା ହେଉଛି ବୃତ୍ତର କଥା କହୁଛି। କି କହୁଛି? ବୃତ୍ତ କଥା କହୁଥିଲା। ବୃତ୍ତର କିଛି ମାନେ ଆଇଡ଼ିଆ ପତ୍ର ନେବା କି ବୃତ୍ତ ଆସିଲା, ବୃତ୍ତ କଲି ମାନେ ଗୋଟେ ଆସିଲା କେନ୍ଦ୍ରବିନ୍ଦୁ ଅଛି, ମନେ ତାହା ନିଆଯାଇଛି ଓ ନେଇ ଆସିଲା। କେନ୍ଦ୍ରବିନ୍ଦୁରୁ ତାହା କିଛି ଚାପ କିଛି ଟାଣା ହେଇଛି, ତାହା ହେଉଛି ଆସିଲା ଓରୁ ମନେକର ଯେ ଚାପ ଟାଣା ହେଲା ପୁରା ସାର୍କେଲଟା ଓରୁ ମନେକର ନିଆଗଲା, ମନେକର ଓରୁ ଆସିଲା ଏ, ଓରୁ ଆସିଲା ମନେକର ବି, ଓରୁ ଆସିଲା ମନେକର ସି, ଓରୁ ଆସିଲା ମନେକର ଡି, ଓରୁ ଇ, ଡି ଇ। କି କରୁছে ଟିକେ ଆସିଲା ଯେ ଚାପ ଆମେ ଟାଣୁଛେ, ଚାପ ନେଇ କରୁଛେ, କେନ୍ଦ୍ରବିନ୍ଦୁ ଓ ଆସିଲା, ଓରୁ ପୁଣି ଏ ଆସିଲା, ଏ ନେଇ ଚାପ ନେଇ ଗୋଟେ ସାର୍କେଲ ପୁରା ଯେ ବିନ୍ଦୁ ଆସିଲା ତା ମାନେ ଆସିଲା ସାଇଡ୍ ଯେହେତୁ ସବୁ ବିନ୍ଦୁ ଅଛି ପୁରା ଦୈର୍ଘ୍ୟ ସମାନ, ତାକୁ ଦେଖୁଛେ ଆସିଲା ତାହା ହେଉଛି ଆମେ କହୁଛେ ତାହା ହେଉଛି ବ୍ୟାସାର୍ଦ୍ଧ ବୋଲି କହୁଛେ। କି କହୁଛେ? ବ୍ୟାସାର୍ଦ୍ଧ କହୁଛେ। କେନ୍ଦ୍ରବିନ୍ଦୁ ଆସିଲା ଗୋଟେ ପଏଣ୍ଟ କେତେ ଆସିଲା କି ତାହା ହେଉଛି ଓ, ତାହା ହେଉଛି କ'ଣ କହୁଛେ ଆମେ, ତାହାକୁ ଆମେ କହୁଛେ ତାହା ହେଉଛି କେନ୍ଦ୍ର ବିନ୍ଦୁ ବୋଲି କହୁଛେ। କେନ୍ଦ୍ରବିନ୍ଦୁ କହୁଛେ। ଯଦି ଓଟା କେନ୍ଦ୍ରବିନ୍ଦୁ ଆସିଲା, ଆମେ ଦେଖିଥିଲେ ଯେ ଗୋଟେ ଆସେ ବ୍ୟାସାର୍ଦ୍ଧ ଆସେ ଆଉ ବ୍ୟାସ ଆସେ। କି ଆସେ? ବ୍ୟାସାର୍ଦ୍ଧ ଆସେ, ବ୍ୟାସ ଆସେ। ପୁଣି ବ୍ୟାସାର୍ଦ୍ଧ କେତେ କହୁଛି କି? ବ୍ୟାସାର୍ଦ୍ଧ କହୁଛି ଆସିଲା ଚାପ ଆସିଲା, ଚାପ ଆସିଲା କେନ୍ଦ୍ରବିନ୍ଦୁ ଓରୁ ଚାପ ଯେତେ ଟାଣା ହେଇଛି, ଯେମିତି କହିପାରିବା ଓ ଏ, ଓ ବି, ଓ ରୁ ସି, ଓ ରୁ ଡି, ଓ ରୁ ଇ। କି କହିଲି ମୁଁ? ଓ ରୁ ଏ ନେଇ ହେବ, ଓ ରୁ ବି ନେଇ ହେବ, ଓ ରୁ ସି ନେଇପାରିବା, ଓ ରୁ ଡି ନେଇ ହେବ, ଓ ରୁ ଇ। ସେ କହୁଛି ସେଗୁଡ଼ା ପୁରା ପ୍ରତ୍ୟେକ ଗୋଟା କି ତାହା ହେଉଛି ବ୍ୟାସାର୍ଦ୍ଧ। ତାକୁ ଆମେ ଲେଖେ ଏଠି ଯେ ତାହା ହେଉଛି ଆର୍ ଲେଖେ, ତାହା ଅଛି ଆର୍ଟା ହେଉଛି ରେଡ଼ିୟସ୍। ପୁଣି କହୁଛି ଆସିଲା ତାହା କହୁଛି ବ୍ୟାସ, ବ୍ୟାସ କହୁଛି। ଯଦି ମନେକର ଆସିଲା କେନ୍ଦ୍ରବିନ୍ଦୁ ଓ ଦେଇକି ଯଦି ମନେକର ଆସିଲା ଚାପ ଆସିଲା, ଚାପ ମୁଁ ଟାଣିଲି ମନେକର ଓ ରୁ ନା ଆସିଲା ମନେକର F, F G, F G, F ଗୋଟେ ବିନ୍ଦୁ ଆସିଲା, ଚାପ ଆସୁଛି ଓ ବିନ୍ଦୁ ଦେଇକି ପାସ୍ କଲା, ମାନେ କେନ୍ଦ୍ର ଦେଇକି ପାସ୍ କରିକି ଆର ଆମକୁ ଆସିଲା ଚାପ ଯେତେ ହିଁ ଅଛି ଏଫ୍ ରୁ ଷ୍ଟାର୍ଟିଂ କରିକି ଗଲା ଓ ଗଲା, ଓ ରୁ ପୁରା ଜି ଗଲା, ମାନେ କେନ୍ଦ୍ର ଦେଇକି ପାସ୍ କଲା ଗୋଟେ ବିନ୍ଦୁ ବା ଗୋଟେ ସରଳରେଖା ଯଦି ଟାଣିବା ମନେକର ଆସିଲା, ତାହା ଯଦି ମନେକର କେନ୍ଦ୍ର ବିନ୍ଦୁ ପାସ୍ କରେ ତାକୁ ଆମେ କି କହୁଛେ? ଏଫ୍ ଜି ତାକୁ କହୁଛେ, ତାହା ହେଉଛି ବ୍ୟାସ ବୋଲି କହୁଛେ। ତାକୁ ଆମେ ଡି ରେ ଲେଖେ, ତାହା ହେଉଛି ଡାଇମିଟର। ମନେକର କେତେ ହେଲା କି ମନେକର ସେ କହୁଛି ଆର୍ ହେଉଛି 7 cm। କେତେ କହୁଛି ଆର୍ ମାନେ ମନେକର ଆସିଲା ଓ ରୁ ଏଫ୍, ଓ ରୁ ଏଫ୍, ଓ ରୁ ଏ, ଓ ରୁ ବି, ଓ ରୁ ଜି, ଓ ରୁ ସି, ଓ ରୁ ଡି, ଓ ରୁ ଇ, ସବୁଗୁଡ଼ା କେତେ ହେବ? ସବୁଗୁଡ଼ା ଆର୍ ହିଁ, ସବୁଗୁଡ଼ା ଆର୍ ହିଁ ଆସିବ। ଯଦି ଆର୍ 7 ଆସିଲା, ସେ କେତେ କହୁଛି? ଡି କଥା କହୁଛି। ଡିଟା କେତେ କହୁଛି? ଡିଟା ଦେଖ, ଓ ରୁ ଏଫ୍ ଆଉ ଓ ରୁ ଜି ଯୋଡ଼ୁଛି। ମନେକର ଆସିଲା ଓ ରୁ ଏଫ୍, ତା ହେଉଛି ଓ ରୁ ଜି। ଓ ରୁ ଏଫ୍ କେତେ ରହୁଛି? 7 ନେଇଛି, 7 cm plus 7 cm କେତେ ହେଲା? ତା ହେଉଛି 14 cm। ତାକୁ ସୂତ୍ର ଲେଖା ହେଇଛି କି? କି ଲେଖା ହେଇଛି? ସେ କହୁଛି ଡି, ତାହେଲେ ଡି କେତେ ହେଉଛି? ଦି ଗୁଣା କାହାର ଦି ଗୁଣା? ସେ କହୁଛି ବ୍ୟାସ, ବ୍ୟାସାର୍ଦ୍ଧର ଦୁଇ ଗୁଣା ହେଉଛି ବ୍ୟାସ। କି କହୁଛି? ଯଦି ମନେକର ଆମେ କାଢୁଛେ ବ୍ୟାସ କାଢୁଛେ, ବ୍ୟାସ ଯଦି ଡି ଆସିଲା, ସେ କେତେ କହୁଛି? ସେ କହୁଛି ଯଦି ଆସିଲା ବ୍ୟାସର ଦୁଇ ଗୁଣା ହେଉଛି ଡି। ମନେକର କେତେ ହେଉଛି? ଓ ରୁ ଏଫ୍ ହେଉଛି 8, ଓ ରୁ ଯଦି ଏଫ୍ 8 ହେଉଛି ତାହେଲେ କେତେ ହେଉଛି ବ୍ୟାସ? ତାହେଲେ କେତେ ହେବ? ଓ ରୁ ଯଦି ଆସିଲା ଏଫ୍ ଯଦି 8 ଆସିଲା, ପୁରା ବ୍ୟାସ ହେଉଛି ଓ ରୁ ଏଫ୍ ହେଉଛି ଆସିଲା ବ୍ୟାସ ଯଦି 8 ଆସିଲା, ଓ ରୁ ଏଫ୍ ତା ବ୍ୟାସ କେତେ ହେଉଛି? 8ର ଦୁଇ ଗୁଣା କେତେ ହେଉଛି? 16 ହେଉଛି, ତାହା ହେଉଛି ଆନ୍ସର। ଆସିଲା ଏଠି ଦେଖିଲେ ଯେ ଆସିଲା ଆମର ଆର୍ କେତେ ଡି କେତେ ଦେଖିଲେ, ଆର୍ ଡି ଦେଖିଲେ। ଯେମିତି ମନେକର ଆମେ କି କରିଥିଲେ? ପରିସୀମା କାଢୁଥିଲେ, ଆଉ କିଏ କାଢୁଥିଲେ? ଆଉ ଗୋଟେ କାଢୁଥିଲେ, କ୍ଷେତ୍ରଫଳ କାଢୁଥିଲେ। ସେମିତି ଏଟା ପରିସୀମା ତ ନାଁ ଆସିନି, ତା ନାଁ କହିଦେଇ ଆମେ ତାହା ହେଉଛି ପରିଧି କହୁଛେ। କି କହୁଛେ? ପରିଧି। ଯଦି ପରିଧି ଆସିଲା, ପରିଧି ଦେଖିବା କେତେ ହେଉଛି, ପରିଧି କେତେ ହେଉଛି? ପରିଧି ଦେଖିବା ଆଗ। ପରିଧି ଏମିତି ଆସିଲା, ମନେକର ଆସିଲା ବରକ୍ଷେତ୍ର ପରିସୀମା କେତେ ଲେଖୁଥିଲେ? ବରକ୍ଷେତ୍ର ପରିସୀମା ତାହା ଲେଖୁଥିଲେ 4, 4 ଇଣ୍ଟୁ ବାହୁ ଲେଖୁଥିଲେ। ସେମିତି ଏହାର ଅଛି ପରିଧି ଅଛି, ତାହା କେତେ ଅଛି କି? ତାହା ହେଉଛି 2 ପାଇ ଆର୍। କେତେ ଲେଖିଲି? 2 ପାଇ ଆର୍, 2 ପାଇ ଆର୍, 2 ପାଇ ଆର୍। ପୁଣି ଦେଖିବା ପାଇଟା, ପାଇର ମାନ ଦିଆହେଇଥାଏ, କେତେ ଦିଆହେଇଥାଏ? ତାହା ହେଉଛି ତାହା ଦେଇଥିବ 22/7। ପାଇଟା ପୁଣି ଗୋଟେ ହେଉଛି ଅପରିମେୟ ସଂଖ୍ୟା, ତା ଭ୍ୟାଲୁ କେତେ ଅଛି? ତାହା ହେଉଛି 22/7। ତାକୁ ଆମେ ଡିଭାଇଡ଼ କରିବା, ତାକୁ ପୁଣି ଲେଖାଯାଏ ତାହା ହେଉଛି 3.141 ଆସେ। ଭ୍ୟାଲୁ ସେ ସାଇଡ଼୍ରେ ଦେଇଥିବ ଯେ ପାଇ ଭ୍ୟାଲୁ ବାଇ 22/7 ପୁଟ୍ କର କି 3.141 ପୁଟ୍ କର, ସେ ଦେଇ ଦେଇଥିବ କ୍ୱେଶ୍ଚନରେ ଯେ ପାଇ ମାନ, ପାଇର ମାନ ସେ ଦେଇ ଦେଇଥିବ। ସେ ଖାଲି ଆର୍ ଗିଭେନ୍ କହିବ, ସେ ମାଗିବ ପରିଧି ମାଗିବ। କି ଦେଇଥିବ ଆର୍ କହିବ, ସେ ମାଗିବ ପରିଧି। ମନେକର ମୁଁ କହିଲି ଆର୍ କେତେ କହୁଛି, ମନେକର ଆର୍ ହେଉଛି 7 cm, ହେଲେ ପରିଧି କେତେ? ପରିଧି କେତେ ଆସିବ? 2 ପାଇ କେତେ? 22/7, ଆଉ ଆର୍ କେତେ ଅଛି? 7 ମୁଁ ପୁଟ୍ କଲି, 7 7 କ୍ୟାନସେଲ୍, 22 ଇଣ୍ଟୁ 2 ତାହା ହେଉଛି ଆସିଲା 44 cm। ଦେଖିବ ଟିକେ କି କଲି କି 2 ପାଇ ମୁଁ ଆର୍ ପାଇଁ ଖାଲି ଭ୍ୟାଲୁ 7 ପୁଟ୍ କଲି, ଆଉ ପାଇ ତା କେତେ ଅଛି? 22/7, 7 7 କ୍ୟାନସେଲ୍।
22 ଇଣ୍ଟୁ ଆସିଲା 22 ଇଣ୍ଟୁ 2, ତା ଆସିଲା 44 cm। 2 into 2 4, 2 into 2 4, କେତେ ଆସିଲା? 44 cm। ମନେକର କ୍ୱେଶ୍ଚନ କି ଦେଇଥିବ? ଡି ଦେଇଥିବ। କି ଦେଇଥିବ? ମୁଁ କହିବି ଡି ଅଛି କେତେ ହେଉଛି? ଡି ଅଛି ମନେକର 14 cm। ସେ କହିବ କାଢ଼ କୋଉଟା? ପରିଧି କାଢ଼। ଆମେ ଦେଖିଲେ କି 2 ପାଇ ଆସିଲା, ତା ପରିସୀମା କଥା ଆସିଲା ବା ପରିଧି କଥା ଆସିଲା। ଯଦି ଆମେ ଲେଖିବା 2 ପାଇ ଆର୍ ଲେଖିବା, 2 ପାଇ ଆର୍ ଆମେ ଦେଖିଥିଲେ ଡି କୋଡ, ଏହା ପରେ ଦେଖିଥିଲେ ଡି କୋଡ କେତେ ଆସିଥିଲା? 2 ଆର୍। ମାନେ କେତେ କି ବ୍ୟାସ କେତେ ହଉଥିଲା? ବ୍ୟାସାର୍ଦ୍ଧର 2 ଗୁଣା ହଉଥିଲା। ଡି ଇକ୍ୱାଲ 2 ଆର୍। ଏହାକୁ ପୁଣି ଲେଖିବ ଯେ ପାଇ, ଏଠି ଲେଖିଲି ମୁଁ 2 ଆର୍, 2ଟା ମୁଁ ରାଇଟ୍କୁ ନେଇଗଲି, 2 ଇଣ୍ଟୁ ଆର୍ ଲେଖିଲି। ଦେଖିବା 2 ଇଣ୍ଟୁ ଆର୍ କେତେ ଲେଖା ହେଇଛି କି? ତାହା ଡି। ମୁଁ ଏଠି ଡି ଲେଖିପାରିବି। କେତେ ଲେଖିପାରିବି? ଡି ଲେଖିପାରିବି। ଡି ଗିଭେନ୍ ଅଛି, ଡି କେତେ ଅଛି କି? ତାହା ଆସିଲା 22/7। ଆଉ ଡି କେତେ ଅଛି? ଡି ଅଛି 14। 7 ଇଣ୍ଟୁ 2 ତା କେତେ ହେଉଛି? 7 into 2, 7 into 47 by 14, 14 by 7 ଟା ହେଉଛି 2 ଆସିଲା। 2 ଇଣ୍ଟୁ 44 ତା କେତେ ଆସିଲା? 44 cm। 2 into 2 4, 2 into 2 4। ଦେଖିଲେ ଦେଖିବା ଟିକେ, ଏଠି ଆର୍ ଥିଲା 7, ତା ଦୁଇ ଗୁଣା କେତେ ଥିଲା? ଡି ଥିଲା 14, ମାନେ ଏଠି ପରିଧି ଯେତେ ଆସିଲା 44, ଏଠି ପରିଧି ସେମ୍। ଆର୍ ଖାଲି ଦୁଇ ଗୁଣା କରିଦିଆଯାଇଥିଲା। ମନେ ରଖି ଦେଇଥିବ ଦେଇଛି। ମନେକର ଆର୍ ହେଉଛି, ତାହା ହେଉଛି 56 cm। ସେ ପରିଧି କଥା, ତା ଫର୍ମୁଲା କେତେ ହେଉଛି? 2 ପାଇ ଆର୍। 2 ନେଲି, ପାଇ କେତେ? 22/7, ଆଉ 7 ଆସିଲା। ଆର୍ କେତେ ହେଉଛି? 56। 56 କିଛି କଟୁଛି? ହଁ, 7 ଇଣ୍ଟୁ 8 କଟିଗଲା। 7 ଇଣ୍ଟୁ କେତେ ଆସିଲା? ତାହା ହେଉଛି 56। 8 ଇଣ୍ଟୁ 2 କେତେ ହେଉଛି? 16 ଇଣ୍ଟୁ 22, ତା କେତେ ଆସୁଛି କି? 16 ଦୁଣ ଆସିଲା 32, 16 ଦୁଣ ପୁଣି 32, 2 ଆସିଲା 5 3, 3 କେତେ ଆସୁଛି? 352 cm ଅଛି। ନ ହେଉଛି ଯେ ଆମେ କି କରିବା? 8 ଦୁଣ 16, 16 କେତେ କରିବା? ତା ହେଉଛି 22 କଲେ ତା କେତେ ହେଉଛି? ତା ଆସିଲା 352 cm। ଆର୍ ଦିଆଯାଇଥିଲା, ମନେକର କହିବ ଆରଟା ମୁଁ ଡବଲ କରିଦେବି। କେତେ କରିବା ଆରଟା? ଆରଟା ମନେକର ନେଲି, ତାହା ହେଉଛି 112 cm। ତାହେଲେ କେତେ ଆସିବ? ସେଇ ସେମ୍ ହିଁ ଆସିବ, ଦୁଇ ଗୁଣା ଅଛି ମାନେ 352 ଆସିବ। ଯଦି ନ ହେଉଛି ମନେକର ଆର୍ ଆମର ସବୁ ମନେକର ଯଦି ଆମେ ଆର୍ ହିଁ କରିବା, 2 ପାଇ ଆର୍ ହିଁ କରିବା, କେତେ କରିବା? 2 ପାଇ ଆର୍। ତାହେଲେ କି କରିବା? ଡି ଅଛି, ମନେକର ଡି ଦିଆଯାଇଛି, ତାହେଲେ କାମ ଗୋଟେ ଆର୍ କାଢ଼ିବା, ତାହେଲେ ଆର୍ କେତେ ହେଇଯିବ କି? ତା ମାନେ ଯଦି ମନେକର ଆରଟା ଅଛି ମାନେ ଡିଟା କେତେ? ଡିଟା ଦୁଇ ଗୁଣା କାହାର ହେଉଛି? ଆର ଦୁଇ ଗୁଣା। ମନେକର ଡି ଦେଇଛି, ତାହେଲେ କେତେ ହେଇଯିବ କି? ଡି ର ହାଫ୍ ହେଇଯିବ, ତାହା ହେଉଛି ଆର୍ ହେଇଯିବ। 2 କଲେ ତା କେତେ ହେଉଛି? 2 into 5 10, 1 6, 56 cm ଆସିଗଲା। ପରିଧି ଆମେ କାଢ଼ିଦେଲେ। କେତେ କାଢ଼ିଲେ କି? ତା ଆସିଲା ଏଠି ଆମର ଆସିଲା 56 ଆସିଲା, ଆମର ଆର୍ ଆସିଲା। ସେଇ ନେକ୍ସଟ କେତେ ଆସିବ? ସେ ପରିଧି ଆସିବ, ତାହା ହେଉଛି ଆସିବ 352 cm ଆସିଲା। ଆମେ ତାହା ଦେଖିଲେ ଯେ ଏଟା ହେଉଛି କାହାର? ବୃତ୍ତର ପରିସୀମା ଦିଆଯାଇଥିଲା, ପରିସୀମା କାଢ଼ିଲେ। ମନେକର ଆସିଲା କ୍ଷେତ୍ରଫଳ କେତେ ହେଇଥିବ? କ୍ଷେତ୍ରଫଳ କାଢ଼ିବା। କାହାର? ବୃତ୍ତର କ୍ଷେତ୍ରଫଳ କାଢ଼ିବା। ପରିଧି ଦେଖିଲେ ତା କେତେ ଆସିଲା କି? ପରିଧି ହେଉଛି 2 ପାଇ ଆର୍ କିମ୍ବା କେତେ ଆସିଥିଲା? ତା ଆସିଲା ପାଇ ଡି। ବର୍ତ୍ତମାନ ହେଉଛି ବୃତ୍ତର କ୍ଷେତ୍ରଫଳ। ମୁଁ ଓ ନେଲି, କ୍ଷେତ୍ରଫଳ କଥା କହୁଛି। ଗୋଟେ ଆସିଲା କ୍ଷେତ୍ରଫଳ। କ୍ଷେତ୍ରଫଳ କେତେ ଆସିକି? ତାହା ହେଉଛି ପାଇ ଆର୍ ସ୍କୋୟାର। କେତେ ଆସିବ? ପାଇ ଆର୍ ସ୍କୋୟାର। ମନେକର ପାଇ ଆର୍ ସ୍କୋୟାର ଲେଖିପାରିବା। ଯଦି ଆର୍ ଗିଭେନ୍ ଥିବ, ଆର୍ଟା କି ଲେଖୁଛେ ଏଠି? ତାହା ହେଉଛି ବ୍ୟାସାର୍ଦ୍ଧ ଲେଖୁଛେ। ମୋର ଡି ଏକା ଥିବ, ଡିଟା ଆମେ କେତେ ଲେଖୁଛେ? ଡି ଲେଖୁଛେ, ତାହା ହେଉଛି 2 ଆର୍। ତାହେଲେ ଡିଟା କେତେ ହେବ? D by 2 equal to R ବି ଲେଖିପାରିବା। ତାକୁ ଲେଖି ହେବ ଯେ ପାଇ ଆର୍ କେତେ ଅଛି? ଆର୍ ପାଇଁ ଲେଖି ହେବ ତାହା ହେଉଛି ଡି ବାଇ 2 ର ସ୍କୋୟାର। ଏହା ପୁଣି ଲେଖି ହେବ ପାଇ ଡି ର ସ୍କୋୟାର ବାଇ 4। ତାହା ମଧ୍ୟ ହେବ କେତେ? ତାହା ହେଉଛି କ୍ଷେତ୍ରଫଳ ଫର୍ମୁଲା। ଗୋଟେ ହିଁ ମନେ ରଖିବା, ତାହା ଆର୍ ମାନେ ସବୁବେଳେ ଆର୍ ହିଁ କରିବା, କିଛି ନା ଡି କିଛି କରିବା ଦରକାର ନାହିଁ। ମନେକର ଆର୍ କେତେ ଅଛି? ଆର୍ ଅଛି ମନେକର ଦିଆଯାଇଛି 14 cm। ସେ କହୁଛି କ୍ଷେତ୍ରଫଳ କାଢ଼। କେତେ କାଢ଼ କହୁଛି? ସେ କହୁଛି କ୍ଷେତ୍ରଫଳ କାଢ଼। ଆର୍ ଆସିଲା ମନେକର 14 cm, ତାହେଲେ କେତେ ହେଉଛି କ୍ଷେତ୍ରଫଳ? ତା ଭ୍ୟାଲୁ ପୁଟ୍ କରିବା। ତା କେତେ ହେଉଛି କି? ପାଇ ଆର୍ ସ୍କୋୟାର। ପାଇ ଆସିଲା 22/7। ଆର୍ କେତେ ଅଛି? ଆର୍ ଦେଉଛି, ଆର୍ କେତେ ଦେଉଛି? ଆର୍ 14 ଦେଇଛି। ଆର୍ କେତେ ଦେଇଛି? ଆର୍ ହେଉଛି 14। ଯଦି 14 ଲେଖିଲି, ଏଟା 14 ର ସ୍କୋୟାର ଲେଖିଲେ ହେବ, କିମ୍ବା ଏହାକୁ ଯଦି ଆସିଲା ଏହାକୁ ଲେଖିପାରିବା ବେଷ୍ଟ ୱେରେ, ତାହା ହେଉଛି ହେଲା 14 ଇଣ୍ଟୁ 14। କି ପାଇଁ 14 ସ୍କୋୟାର ଲେଖିଲେ ହେବ ୟା 14 ଲେଖିଲେ କି ପାଇଁ ଲେଖୁଛେ? ଦେଖିବା ଯେ 7 କିଛି କଟୁଛି। ହଉ, 7 ଇଣ୍ଟୁ କଟିଗଲା, ସେଥିପାଇଁ ଲେଖା ହେଇଥିଲା 14 ଇଣ୍ଟୁ 14 ଲେଖା ହେଇଥିଲା। 14 ଇଣ୍ଟୁ 2 କେତେ ଆସିଲା କି? ତାହା ଆସିଲା 28 ଇଣ୍ଟୁ 2 କଲେ କେତେ ହେଉଛି? ତାହା ହେଉଛି 22 କଲେ ଏଠି ଆସିଯିବ, ତା ଆସିଲା 560। ନେକ୍ସଟ କେତେ ଆସୁଛି କି? ତା ଆସିଲା 22 2 5 56, ତା ଆସିଲା 6 ଆସିଲା, କେତେ ଆସିଲା? ତା ହେଉଛି 6। କେତେ ଆସିଲା? ତା ହେଉଛି 6 ଆସିଲା 616 cm square. ନହେଲେ ଏକାଥରେ ଆମେ କରିପାରିବା 28 ଗୁଣନ କେତେ ହେଉଛି? 22 କଲେ ତାହା ଗୁଣଫଳ ଆସିଯାଉଛି କେତେ? 616ର cm square ଆସୁଛି। ତାହା ହେଉଛି କ୍ଷେତ୍ରଫଳ। ଆମେ କାଢ଼ିଲେ ମୋର ଡି ଆକାରରେ କାଢ଼ିଲେ ମୋର ସେଇ ସେମ୍ ଆସିବ। ଡିଟା ଖାଲି କିଛି ନୁହେଁ, ତାହା କେତେ ଅଛି? ତାହା ହେଇଯିବ ଡିଟା ହେଇଯିବ ଡି ସ୍କୋୟାର ହେଇଯିବ। ଡି ମାନେ କରିବା ଆର୍ ହେଉଛି ଦେଇଛି 14 ଅଛି, ଡି କଲେ କେତେ ହେଉଛି? 14 ଇଣ୍ଟୁ 2 28 ବାଇ 4 କରିବା। ତାପରେ କାଢ଼ିବା ସେଇ ସେମ୍ କେତେ ଆସିବ? 616 ଆସିବ। ଆମେ ଆର୍ରେ କରିଲେ ତା କ୍ଷେତ୍ରଫଳ କାଢ଼ିଲେ। ଏଠି କି କଲେ କି ଆର୍ ଗିଭେନ୍ ଅଛି, ତା କ୍ଷେତ୍ରଫଳ କାଢ଼ିଲେ, ଡି ଅଛି କ୍ଷେତ୍ରଫଳ କାଢ଼ିଲେ, ଆର୍ ଅଛି ପରିଧି କାଢ଼ିଲେ, ଡି ଅଛି ପରିଧି କାଢ଼ିଲେ। ମୋର ତ କାମ ଅଛି ଗୋଟେ ଆସିଲା ବୃତ୍ତ କଳା। କି ଆସିଲା କି? ଗୋଟେ କହୁଛି ବୃତ୍ତ କଳା ଦେଉଛି। ଆମେ ଶିଖିଲେ ଯେ ପରିଧି ଆସିଲା 2 ପାଇ ଆର୍, କ୍ଷେତ୍ରଫଳ ଆସିଲା ପାଇ ଡି ଆସିଲା, କ୍ଷେତ୍ରଫଳ ଆସିଲା ପାଇ ସ୍କୋୟାର ଆସିଲା। ଆର୍ ଗିଭେନ୍ ଅଛି, କ୍ଷେତ୍ରଫଳ କାଢ଼ିଲେ। ଆର୍ ଗିଭେନ୍ ଅଛି, ପରିଧି କାଢ଼ିଲେ। ଡି ଗିଭେନ୍ ଅଛି, ପରିଧି କାଢ଼ିଲେ। ଡି ଗିଭେନ୍ ଅଛି, କ୍ଷେତ୍ରଫଳ କାଢ଼ିଲେ। ଏଟା ଆମେ ଶିଖିଲେ। ବର୍ତ୍ତମାନ କାମ କି କହୁଛି କି ସେ କହୁଛି କାଢ଼ ବର୍ତ୍ତମାନ କି ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କାଢ଼ିବା ଆଉ ପରିସୀମା କାଢ଼ିବା। ଦୁଇଟା ହିଁ ଅଛି। ଗୋଟେ ଆସିଲା ବୃତ୍ତର ପରିସୀମା, ଆଉ ଗୋଟେ ଦିଆଯାଇଛି ବୃତ୍ତର କ୍ଷେତ୍ରଫଳ, ଆଉ ଗୋଟେ ଅଛି ବୃତ୍ତ କଳା ଦେଇଛି। ବୃତ୍ତ କଳା କହିଲେ ଦେଖିବା, ବୃତ୍ତ ଗୋଟେ ଆସିଲା, ଓ ନେଲି ମୁଁ। ସେ କି କହୁଛି? ଚାପ କିଛି କରିବ ମାନେ ଚାପ ମାନେ କିଛି ଆସିଲା କି ଏଠି ମନେକର ଆସିଲା, ସେ ହେଉଛି ମୁଁ ଓ ରୁ ଏ କି କହିଲି, ଓ ରୁ ଏ, ଓ ରୁ ବି କି କହିଲି, ଓ ରୁ ଏ, ଓ ରୁ ଏ, ତାହା ଗୋଟେ ହେଇଯିବ ଓ ରୁ ଏ, ଓ ରୁ ବି କି ହେବ ଗୋଟେ ତାହା ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଓ ରୁ ଆସିଲା ଚାପ, କେନ୍ଦ୍ରବିନ୍ଦୁ ହେଉଛି ଓ, ଓ ରୁ ଆସିଲା ଚାପ ଅଛି କେତେ? ଏ ଅଛି। ଓ ଏ ଦୈର୍ଘ୍ୟ ତାହା ହେଉଛି ଆର୍, ତାହା ହେଉଛି ବ୍ୟାସାର୍ଦ୍ଧ। ଓ ରୁ ବି ହେଉଛି ଆର୍, ତାହା ହେଉଛି ବ୍ୟାସାର୍ଦ୍ଧ। ବାସ୍। ସେ କି କହୁଛି? ବୃତ୍ତକଳା। ବୃତ୍ତକଳା ମାନେ କଥା କହିଲେ ଆସିଲା, ଏଇଟା ଆସିଲା ମୋର ଆସିଲା ଓ ରୁ ଏ ରୁ ନିଆଯାଇଛି ଗୋଟେ ଆମର ନେଲେ ଏକ୍ସ, ଏଠି ଆସିଲା O X, O A X B, O X B ଗୋଟେ ତାହା କି ହେଉଛି? ତାହା ଆସିଲା ମନେକର ଆସିଲା, ତାହା ହେଉଛି ଆସିଲା ଗୋଟେ ବୃତ୍ତ କଳା। ଚାପ ଆସିଲା ନା, ଚାପ କିଛି ଆସିଲା ମାନେ ତାକୁ ଲେଖିବ ଯେ ଏ ଏକ୍ସ ବି, ଏ ଏକ୍ସ ତାକୁ କି ଲେଖିବ? ତାହା ହେଉଛି ଚାପ ହେଉଛି ଏଲ୍। ଆମେ ଲେଖୁଛେ ଚାପ ଆସିଲା, ଏଟା ହେଉଛି ଏକ୍ସ ବି ଏଲ୍ ଆସିଲା। ବର୍ତ୍ତମାନ ଦେଖିବା ଯେ ତାହା ହେଉଛି ବୃତ୍ତକଳା ପରିସୀମା କେତେ ହେଉଛି, କେତେ ପରିସୀମା ହେଉଛି ଦେଖିବା। ଗୋଟେ ଆମର ଆସେ ଏଲ୍ ପ୍ଲସ୍ ଟୁ ଆର୍, ପୁଣି କେ ଟୁ ଆସିଲା। ଦେଖିବା ଯେ ଗୋଟେ ଆସିଲା ଏଲ୍ ଆସିଲା, ଏ ଏକ୍ସ ବି ଏଲ୍ ଆସିଲା, ଠିକ ଅଛି, ଏକ୍ସ ଆସିଲା। ହଉ, ମତେ କହ ଦେଖିବା ଏ ଏକ୍ସ ବି, ଏ ଏକ୍ସ ବି କେତେ କହୁଛି କି ଆମେ ନେଇଛେ, ତାହା ନେଇଛେ ଏକ, ଏ ଏକ୍ସ ବି ତାହା ନେଇଛେ ଏଲ୍। ପରିସୀମା ଖାଲି କି କରେ? ଖାଲି ପରିସୀମା ଖାଲି ମାପ ଗୁଡ଼ା ଖାଲି ଆମେ ଏଡ୍ କରିଦିଏ। ଏ ଏକ୍ସ ବି ପ୍ଲସ୍ କେତେ ଲେଖି ହେବ? ଏଠି ଲେଖି ହେବ ଯେ ଏ ଏକ୍ସ ବି ଚାପ ଯେତିକି ଆସିଲା ପ୍ଲସ୍ କେତେ? ଓ ଏ ପ୍ଲସ୍ କେତେ ଲେଖି ହେବ? ତାହା ହେଉଛି ଓ ବି। ଆମେ କି କରୁଛେ? ଏ ଏକ୍ସ ବି ଲେଖୁଛେ। ପରିସୀମା ମାନେ କି କରୁଛେ? ଯେତେ ଏରିଆ ସେ ନେଇଛି ସେଟା ଆମେ ଖାଲି ଏଡ୍ କରୁଛେ। A X B plus O A plus O B, A X B plus O A plus O B ହେଇଗଲା ବୃତ୍ତକଳା। କେତେ କହୁଛି କି ଏକ୍ସ ବି ନିଆଯାଇଛି, ତାହା ହେଉଛି ଏଲ୍ ନିଆଯାଇଛି। ପୁଣି ଓ ରୁ ଏ ତା କେତେ ନେଉଛେ ଆମେ? ଓ ରୁ ଏଟା ହେଉଛି ବ୍ୟାସାର୍ଦ୍ଧ, ତାକୁ ଆର୍ ନେଉଛେ। ପୁଣି ଓ ରୁ ବି କେତେ ନେଉଛି? ତାହା ନେଉଛି ଆର୍ ନେଉଛି। ତାହେଲେ କେତେ ଆସିଲା? L plus R plus R କେତେ ଆସିଲା କି ଆର୍? ତା ଆସିଲା ଟୁ ଆର୍। ତା ହେଉଛି ବୃତ୍ତକଳାର ପରିସୀମା। ମାନେ ଗିଭେନ୍ କି ଥିବ, ମନେକର ଚାପ କି ଦେଇଛି, ମନେକର ଏଲ୍ ଦେଇଛି, ମନେକର ତାହା ଦେଇଛି, ମନେକର 30 cm ଦିଆଯାଇଛି। ସେ କି କହୁଛି? ଆର୍ ଅଛି ମନେକର 7 cm ଦିଆଯାଇଛି। ସେ କି କହୁଛି? ବୃତ୍ତକଳା କି କାଢ଼? ପରିସୀମା କାଢ଼। କି କାଢ଼? ବୃତ୍ତ କଳାର ପରିସୀମା। ତ କେତେ ହବ? ଫର୍ମୁଲା ତାହା କେତେ ଅଛି? ଏଲ୍ ପ୍ଲସ୍ ଟୁ ଆର୍ ଆମେ କାଢ଼ିଲେ। ଏଲ୍ କେତେ? 30 ଗିଭେନ୍ ଅଛି। 30କୁ 30 ମୁଁ ଲେଖିଲି, ଟୁକୁ ଟୁ ଲେଖିଲି। ପୁଣି ଆର୍ କେତେ କି? ଆର୍ ଅଛି 7। 30କୁ 30, ଟୁ ଇଣ୍ଟୁ ସେଭେନ୍ କେତେ ହେଲା? 14 ଆସିଲା। ଫୋର୍ ଆଉ ଜିରୋ ଫୋର୍, ୱାନ୍ ଆଉ ଫୋର୍ କେତେ ହେଲା? ଫୋର୍। କେତେ ଆସିଲା? 44 cm କାଟିଦେଲେ। କେତେ କହୁଛି କି ସେ କହୁଛି ଆସିଲା ଯେ ସେ କ୍ୱେଶ୍ଚନ୍ କହିବ, ଏକ ବୃତ୍ତକଳା ଚାପ ଦୈର୍ଘ୍ୟ 30 cm, ବ୍ୟାସାର୍ଦ୍ଧ ହେଉଛି 7 cm ହେଲେ ବୃତ୍ତକଳା ପରିସୀମା ନିର୍ଣ୍ଣୟ କର। ଆମେ ତାହା ଦେଖିଲେ ଏଲ୍ ପ୍ଲସ୍ ଟୁ ଆର୍ ଆସିଲା, ଏକ୍ସ ବି ଦେଉଛି ଏଲ୍, ଏଲ୍ କେତେ? 30 ଅଛି, two plus R two seven, two ଆଉ ସେଭେନ୍ କେତେ ଆସିଲା କି? 14। 30 ଆଉ 14 ଏଡ୍ କଲେ ତାହା କେତେ ଆସିଲା? ତାହା ଆସିଲା ଆମ 44 cm ଆସିଲା। ଏଇଟା କି କଲେ ଆମେ ଦେଖିଲେ ଏଲ୍ ପ୍ଲସ୍ ଟୁ ଆର୍ ଆସିଲେ। ଗୋଟେ କାମ ଅଛି ଯେ ଆସିଲା ଏଲ୍, ଯଦି ମନେକର ଏଲ୍ ଯଦି ମାପ ଯଦି ଦିଆ ହେଇନଥିବ, ଏଲ୍ ଆମେ କେମିତି କାଢ଼ିବା? ଏଲ୍ଟା ଚାପ କଥା ଆସିଲା। ହଉ, ମନେକର ଏଇଟା ଆସିଲା, ମନେକର ବୃତ୍ତ ନେଇଛେ, ମନେକର ବୃତ୍ତ ଆସିଲା, ଏଇଟା ହେଉଛି ଓଟା ହେଉଛି କେନ୍ଦ୍ରବିନ୍ଦୁ, ଚାପ ନିଆଗଲା ମନେକର ଓ ରୁ ଏ ତା ଆସିଲା ବ୍ୟାସାର୍ଦ୍ଧ, ଓ ରୁ ବି ପୁଣି ବ୍ୟାସାର୍ଦ୍ଧ। ସେ କି କହୁଛି ଯେ ଗୋଟେ ରିଲେସନ ଅଛି କାହା କାହା ମଧ୍ୟରେ, ଯେ ଦେଖୁଥିବ ଏ ଓ ବି, ଏ ଓ ବି କିଛି ଏଙ୍ଗେଲ ନେଉଛି ନେଉନି? ଏ ଓ କିଛି ଏଙ୍ଗେଲ ନେଉଛି, ଆମେ ଜାଣିନେ ଯେ ଏଙ୍ଗେଲ 20 ନେଉଛି ନା 30 ନେଉଛି ନା 40 ନେଉଛି ନା 50 ନେଉଛି, 60 ଜାଣିନି। ମାନେ କେତେ ଲେଖିବ? ଏ ଓ ବି ତାକୁ ଲେଖିବ, ତାହା ହେଉଛି ଥିଟା ଲେଖିପାରିବା, ଥିଟା। ପୁଣି ଆମେ ନେଇଥିଲେ କେତେ ନେଇଥିଲେ? ଏ ଏକ୍ସ ବି କିଛି ମନେ ଦିଆହେଇନି ମାପ, ତାହା କେତେ ନେବ? ଚାପ ହେଉଛି ଏଲ୍ ରହିଲା। ପୁଣି କେତେ ପୁରା ଫୁଲଟା ପରିଧି କେତେ ଆସିଲା? ତାହା ଆସିଲା ଟୁ ପାଇ ଆର୍। ପରିଧି କେତେ ଆସିଲା କି? ପରିଧି ଆସିଲା ତାହା ହେଉଥିଲା ଟୁ ପାଇ ଆର୍। ମୋତେ କହୁଥିଲା ବୃତ୍ତ ଗୋଟେ ଅଛି, ଯେମିତି ତ୍ରିଭୁଜର ତିନି କୋଣ ମିଶିଲେ କେତେ ହେଉଛି? 180 ଆସିଲା। ସେମିତି ବୃତ୍ତ ଆସିଲା, ବୃତ୍ତର ମନେକର ଫୁଲ୍ ଏଙ୍ଗେଲଟା ମିଶିଲେ କେତେ ହେଉଛି କି? ଯଦି ଫୁଲ୍ ଏଙ୍ଗେଲଟା ଆସିଲା ମୋର ନ ହେଉଛି, ମନେକର ଏଇଟା ମାନେ କି କହୁଛି, ଏଇଟା ହେଉଛି ଆସିଲା ମନେକର ପ୍ରୋଟ୍ରାକ୍ଟର ଆସିଲା, କେତେ ଆସିଲା ପୁରା ଫୁଲଟା? ଏଇଟା ହେଉଛି ୱାନ୍ ହାଫ୍ଟା ହେଉଛି 180। ନେକ୍ସଟ ମୁଁ କହିଲି ତାହା ମଧ୍ୟ କଲି 180, 180 ଗୋଟେ ବୃତ୍ତ ହେଇଗଲା, ପୁରା ସାର୍କେଲ ହେଇଗଲା। ପରେ ଫୁଲ୍ ଏଙ୍ଗେଲଟା କେତେ ଆସିଲା? ଯଦି ପୁରା ଏଙ୍ଗେଲ କୁହାଯିବ ତାହା କେତେ ଆସିଲା? ତାହା ହେଉଛି ପୁରା ଫୁଲ୍ ଏଙ୍ଗେଲଟା ତାହା କେତେ ଆସିଲା? ତାହା ଆସିଲା 360 ଆସିଲା। 180, 180, ମନେକର ପ୍ରୋଟ୍ରାକ୍ଟର ମନେକର ତାହା ହେଉଛି ଉପରଟା 180 ଥାଏ, ତଳ 180 ମିଶିଲା ପରେ ତା ସାର୍କେଲ ହେଇଯାଏ, ତାହା କେତେ ଆସିଲା? 360 ଆସିଲା। ତ ଦେଖିବା ସମ୍ପର୍କ ଦେଖିବା ଯେ ଏଲ୍ ଥିଟା ମଧ୍ୟ ଗୋଟେ ସମ୍ପର୍କ ଅଛି, ସେଇ ସମ୍ପର୍କ ଆମେ କାଢ଼ିବା, ସମ୍ପର୍କଟା କେମିତି ଆସିଲା ଦେଖିବା। ଥିଟା ଅଛି, ଥିଟା ଆପଣ କେତେ କି? ଥିଟା ଆମେ ନେଇଛେ, ଏଇଟା ହେଉଛି ଥିଟା, ମାନେ ତାହା ନେଲେ ଏ ଓ ବି ଏଙ୍ଗେଲ। କି ନେଲେ କି ଏଠି ଏ ଓ ବି ଏଙ୍ଗେଲ ନେଇଛେ।
ଏଙ୍ଗେଲ ପୁଣି କେତେରୁ ନେଇଛି ପୁଣି ଏଙ୍ଗେଲଟା? AOB angle କାହାର କି ପୁରା ଫୁଲ୍ କେତେ ଅଛି? ତାହା ହେଉଛି 360। ମୁଁ ଲେଖିଲି 360 ଇକ୍ୱାଲ୍ ଟୁ କେତେ କହୁଛି କି ସେ କେତେ ହେବ? AXB ଚାପ କେତେ ଅଛି କି ଏଙ୍ଗେଲ ଅଛି ତା ସାମ୍ନା AXB, AXB ଲେଖିଲି, AXB ଚାପ ରହିଲା। ପୁଣି କେତେରୁ ନେଇଯାଇଛି ଚାପଟା ପୁଣି କେତେ ଅଛି କି ପୁରା ସାର୍କେଲଟା ପୁରା କେତେ ଅଛି? ତାହା ହେଉଛି ପରିଧି କେତେ ଅଛି? ତାହା ହେଉଛି 2 ପାଇ ଆର୍। ଲେଖିଲି ମୁଁ ପରିଧି ଲେଖିଲି 2 ପାଇ ଆର୍। ତାହେଲେ ଭ୍ୟାଲୁ ପୁଟ୍ କରିବା କେତେ ଅଛି କି AOB ଆସିଲା ତାହା ହେଉଛି ଥିଟା କେତେ ଅଛି ପାଇ 360 କେତେ ଅଛି ଏ ଆମର AXB ନିଆଯାଇଛି ତାହା ହେଉଛି ନିଆଯାଇଛି ଏଲ୍, ମୁଁ ଏଲ୍ କୁ ଏଲ୍ ଲେଖିଲି, ପରିଧି କେତେ ଅଛି 2 ପାଇ ଆର୍। ୟାକୁ ଟିକେ ମନେ ରଖିବା ତାହା କେତେ ହେଉଛି କି theta by 360 equal to L plus 2 R। ଏଠି କି ଗିଭେନ୍ କି ଥିବ କି ସେ କହିବ ଯେ ଗୋଟିଏ ବୃତ୍ତର ମୋର ଥିଟା ହେଉଛି କେତେ ଦେଇଥିବ, ଥିଟା ଆସିଲା ମୋର ତାହା ହେଉଛି 60 ଡିଗ୍ରୀ, ଏଲ୍ ହେଉଛି ମନେକର କେତେ 30 cm, ସେ କହିବ ଆର୍ କେତେ। କି କହିଛି କି ସେ କହୁଛି ଦେଖ ମନେକର ସେ ଥିଟା ହେଉଛି 60 ଡିଗ୍ରୀ, ଏଲ୍ ହେଉଛି ଆସିଲା ଗୋଟିଏ ବୃତ୍ତର କ'ଣ ହେଉଛି ଦିଆଯାଇଥିବ 60 ଡିଗ୍ରୀ ଦିଆଯାଇଥିବ, ଏ ଚାପ ଦୈର୍ଘ୍ୟ ଦିଆଯାଇଥିବ 30 cm, ସେ ମାଗିବ କୋଉଟା ବ୍ୟାସାର୍ଦ୍ଧ ମାନେ ଆରଟା ମାଗିବ, ଆର୍ ସେ ମାଗିବ ଆର୍ କେତେ। ଆମେ ଦେଖିଲେ ସମ୍ପର୍କ କି ଆସିଲା କି theta 360 L plus 2 R, theta କେତେ ଅଛି ଭ୍ୟାଲୁ ପୁଟ୍ କରିଦେବା, ଥିଟା କେତେ ଅଛି କି ଥିଟା ଆସିଲା 60, କେତେ ଅଛି ଥିଟା ଆସିଲା 60, ଲେଖି ହେବ ଯେ 60 by 360 equal to L କେତେ ଅଛି, ଏଲ୍ ଲେଖିଲେ ଆମେ 30 plus 2 pi R, 2 ପାଇ କେତେ ପାଇ ମାନ ମନେକର ତାହା ହେଉଛି 22/7, ପାଇ କେତେ କି ତାହା ହେଉଛି 22/7। ଆମେ ଆର୍ କାଢ଼ିବା ଇକ୍ୱାଲ୍ ଟୁ ଲେଖିଲି ଆର୍, ଆରଟା ପୁଣି କେଉଁଠି ଅଛି ଆମର ତଳେ ଅଛି, ମୁଁ ତାକୁ ଉପରକୁ ଆଣିପାରିବି, ଉପରକୁ ଆଣି ଆସିଲି। ହଉ 30କୁ 30 ରହିଲା, ପୁଣି ଆସିଲା 22, 2 ଇଣ୍ଟୁ 22 7, ପୁଣି ତଳେ ଅଛି ତାହା ପଳେଇଲା ଉପରକୁ, ଦେଖୁଥିବ ଟିକେ 7 ତଳେ ତା ଉପରକୁ ଗଲା, ପୁଣି କେତେ ଅଛି କି 360 କେଉଁଠି ଅଛି ତଳେ ଅଛି, ତାହା ଆଣିଲି ମୁଁ ଉପରକୁ, ଖାଲି ଦେଖିବ ସାଇଡ୍ ଚେଞ୍ଜ କରାଗଲା, 60 ଉପରେ ଅଛି ମୁଁ କହିଲି ତଳକୁ ଆଣିଲି, କି କହିଲି କି ଫର୍ମୁଲା ଅଛି ତାହା ଆସିଲା theta 360 L plus 2 R, L plus 2 R, theta କେତେ ଅଛି 60 360, ଏଠି କେତେ ଅଛି ଏଲ୍ କେତେ 30 ଅଛି, 30କୁ 30 ପୁଟ୍ କଲି, 2 କୁ 2 ରହିଲା, ପାଇ ଅଛି 2 ପାଇ ହେଉଛି 22/7, ମୁଁ ଆର୍ କାଟୁଛି, ମୁଁ ଆର୍ କୁ ରାଇଟ୍ କୁ ଲେଫ୍ଟ କୁ ଆଣିଲି, ବାକି ଯେତେ ସବୁ ଅଛି ମୁଁ ତାକୁ ଲେଫ୍ଟ ଅଛି ଯାହା ଅଛି ସଂଖ୍ୟା ଅଛି ଗୁଣନ ଥିଲେ ଗୁଣନ, ଗୁଣନ ଥିଲେ ହରଣ କଲି, ହରଣ ଥିଲେ ଗୁଣନ କଲି, ଯାହା ଅଛି 30 ଥିଲା 30 ଅଛି, 2 ଥିଲା 2 ଅଛି, 22 ଥିଲା 22 ଅଛି, 7ଟା ତଳେ ଥିଲା ତା ଉପରକୁ ଖାଲି ଯାଇଛି, 360 ତଳେ ଥିଲା ତା ଉପରକୁ, 60 ତଳେ ଉପରେ ଅଛି ତଳକୁ ଆସିଲା। ବାସ୍ କିଛି ଦେଖିବା କିଛି ମାନ କିଛି କଟୁଛି ବୋଧେ, ଆସିଲା ଏଇଟା 60 ଇଣ୍ଟୁ 6 ତା ଆସିଲା 6। ହଉ ପୁଣି କେତେ କହୁଛି କି ଆସିଲା ଏଠି ଦେଖିବା ବର୍ତ୍ତମାନ 2 ଇଣ୍ଟୁ 3 କଟିଲା, ଏଠି ଆସିଲା 3, ମାନେ ରହିଲା କେତେ ଏଠି ଆମେ ଦେଖୁଛେ ତା ଆସିଲା 30 ଇଣ୍ଟୁ 7 ଇଣ୍ଟୁ 3 ଅଛି ବାଇ 22 ଅଛି, କାହାକୁ କିଛି କଟୁଛି ଇଏ କଟିବ କିଛି, ଏଟା କଟୁଛି କେତେ ଆସିଲା 2 ରେ କଟିଲା ତା ଆସିଲା 15, ଏଟା କେତେ ଆସିଲା ତା ହେଉଛି 11, ଆଉ କିଛି କଟୁନି, ତାହେଲେ କେତେ ଲେଖି ହେବ ଏଠି ଲେଖି ହେବ ଯେ ଆସିଲା 321, 21 ଗୁଣନ 5, 21 ଗୁଣନ 5 କେତେ ହେଉଛି କି ଆସିଲା 210, ତା ଆସିଲା 105, କେତେ ହେଉଛି ଆସିଲା 5 1 3, 315, 315 ବିଭକ୍ତ କେତେ 11 ଆସିଲା। ଟିକେ ସଲ୍ଭ ଟିକେ କରିବା କେତେ ହେଉଛି କି ତା ହେଉଛି 11 ଦୁଣେ 22, ଯଦି ନ ହେଉଛି 15 ତିରି 15 ସତା 105 ଗୁଣ 3 କଲେ ତାହା କେତେ ଆସିଲା ତା ଆସିଲା 315 ଆସିଲା। ଚେକ୍ କରିବ ଟିକେ 315 ଆସିଲା, 315 ବିଭକ୍ତ କେତେ ହେଉଛି 11 ହେଉଛି, କେତେ ହେଉଛି କି 11 ଦୁଣେ 22 କଲି କେତେ ରହିଲା ଏଠି ରହିଲା ଆଉ 9 ରହିଲା, 9 ଆଉ 5 11 ଅଷ୍ଟାଙ୍ଗ 88, ଯଦି 88 ଆସିଲା ଏଠି କେତେ ରହିଲା ଆଉ 2 2 5 7 ପୁଣି 0 କେତେ ହେଉଛି 6 ଆସୁଛି 6 cm point ଆସିବ ତା ଆସିଲା 28.6। ମାନଟା ଯଦି ଆସିଲା ଯଦି ମନେକର 22 କଟୁଥାନ୍ତା ତା ମାନ ଗୋଟେ ଆସନ୍ତା, କଟୁନି ଯେହେତୁ ଆସିଲା 28.6, ତା କେତେ କାଢ଼ିଲେ ତାହା ବ୍ୟାସାର୍ଦ୍ଧ ଆମେ ଆର୍ କାଢ଼ିଲେ। କ୍ୱେଶ୍ଚନ୍ କି ଥିବ କ୍ୱେଶ୍ଚନ୍ ଦେଇଥିବ ଯେ ଗୋଟିଏ ବୃତ୍ତ ଦିଆଯାଇଛି ସେ ଆଙ୍ଗେଲ କିଛି ଦେଇଥିବ, ତାପରେ ଏଲ୍ ଦେଇଛି ମନେକର ଆର୍ ମାଗିବ, ସେମିତି କି ରହିବ ଆର୍ ଥିବ ଥିଟା ଦିଆଯାଇଥିବ ସେ ଏଲ୍ ମାଗିବ, ସେମିତି ସେଇ ସେମ୍ ଇଏ ପୁରା ଯାହା ଅଛି theta by 360 equal to L plus 2 R, ଯାହା ଦିଆଯାଇଛି ମନେକର ଏଲ୍ ଦିଆଯାଇଛି ଏଲ୍ ରହିଲା, ଆର୍ ଅଛି ଆର୍ ରହିଲା, ଆମେ ଥିଟା କାଢ଼ିପାରିବା ଯାହା ସବୁ ଦିଆଯାଇଥିବ। ମନେକର ଆଉ ଗୋଟେ ମାନେ କ୍ୱେଶ୍ଚନ୍ ମନେକର କି ଦେଇଥିବ ସମ୍ପର୍କ ଏହା ଦେଖିଲେ ବାସ୍। ଏବେ କି କହୁଛି କି ମନେକର କି କହୁଛି ଥିଟା ମନେକର କାଢ଼ିବା କେତେ କହୁଛି ମନେକର ଆର୍ କେତେ କହୁଛି ମନେକର ଆର୍ 7 7ଟା କଟି ଯାଉଛି ଆର୍ 7ଟା ମନେକର ତାର କେତେ କହୁଛି ମନେକର ଏଲ୍ କେତେ କହୁଛି ଏଲ୍ ନିଅ କେତେ ତା କେତେ ଏଲ୍ ନିଅ ମନେକର 44 cm। ଦେଖିବା କେତେ ହେଉଛି ଥିଟା କେତେ କାଢ଼ିବା, ଥିଟାକୁ ଥିଟା ଲେଖିଲି ବାଇ କେତେ ଆସିଲା 360 ଇଣ୍ଟୁ ଇକ୍ୱାଲ୍ ଟୁ କେତେ ହେଉଛି କି ଏଲ୍ କେତେ ଅଛି ଏଲ୍ ଅଛି 44 ବାଇ 2 ପାଇ କେତେ ଅଛି ପାଇ ନେଉଛି 22/7, ଆର୍ କେତେ ଅଛି ଆର୍ ଅଛି 7। ଦେଖିବା କେତେ ହେଉଛି ଥିଟା ଆସିଲା ପୁଣି ଇକ୍ୱାଲ୍ ଟୁ 44 2 ଇଣ୍ଟୁ 7 ତଳେ ଅଛି ତା ଉପରକୁ ଗଲା 44। ଦେଖିବ ଟିକେ କେତେ ଅଛି ଆସିଲା ତା ଆସିଲା ଏଠି ଆସିଲା ଆମର ଆସିଲା 7 ଥିଲା ତଳେ ଥିଲା ଉପରକୁ ଗଲା କେତେ ଅଛି ଆସିଲା 2 ଇଣ୍ଟୁ ଆସିଲା 22 ଇଣ୍ଟୁ 7 ପୁଣି 360 କେତେ ତଳେ ଅଛି ତାହା କେତେ ଆସିଲା ତାହା ଉପରକୁ ଆସିଲା। କିଛି କଟୁଛି ଦେଖିବା 7 7 କଟିଗଲା 22 ଇଣ୍ଟୁ 2 ତାହା ହେଉଛି ଆସିଲା କେତେ 44 ପୁଣି 2 2 କ୍ୟାନସେଲ୍ କେତେ ଆସିଲା ଏଙ୍ଗେଲଟା ଆସିଲା ଯେ କେତେ ଆସିଲା ଥିଟା ଆସିଲା ସେ ପୁରା ଫୁଲ୍ ଆସିଲା ତାହା ହେଉଛି 360 ଡିଗ୍ରୀ।
ଯେହେତୁ କଟିଗଲା ସବୁ, ପୁରା ଫୁଲ୍ କେତେ ଆସିଲା? ପୁରା ଫୁଲଟା ଆସିଲା, ତାହା ଅଛି 360 ଡିଗ୍ରୀ ଆସିଲା। ଚେକ୍ ଟିକେ କରିବା ଭଲସେ, କେତେ ଦିଆଗଲା କି ଥିଟା 360 ଇକ୍ୱାଲ୍ ଟୁ ଆସିଲା L plus 2 R। L ଥିଲା 44, ଠିକ୍ 44 ଅଛି। ଆର୍ ଥିଲା 7 ଥିଲା, ଆର୍ 7 ପୁଟ୍ କଲେ 7 କଟିଗଲା, 24 ଉପରକୁ ଆସିଲା, 22 ଇଣ୍ଟୁ ଆସିଲା 2, ତାହା ହେଉଛି ଆସିଲା 44, 2 2 କ୍ୟାନସେଲ୍, ପୁଣି କେତେ ହେଲା? 7 କ୍ୟାନସେଲ୍ ରହିଲା ଆମର ଥିଟା ଇକ୍ୱାଲ୍ କେତେ ଆସିଲା? ଥିଟା ଇକ୍ୱାଲ୍ ଆସିଲା 360 ଆସିଲା। ଦେଖିଲେ ଯେ ଆମେ ମନେକର କି କଲେ, ଏଲ୍ ଅଛି, ଏଲ୍ ଗିଭେନ୍ ଅଛି, ଆର୍ ଅଛି, ଥିଟା କାଢ଼ିଲେ ଥିଟା ଥିବ, ଏଲ୍ ଥିବ, ଆର୍ କାଢ଼ିବା। ସେମିତି ଅଭ୍ୟାସ କ୍ୱେଶ୍ଚନ୍ ବା ପ୍ରଶ୍ନାବଳୀ ଏମିତି ଦିଆଯାଇଛି। ତାହା ହେଉଛି 5 ଇୟର୍ କଲେ ବର୍ତ୍ତମାନ କାମ ହେଉଛି ଆମେ ଇଏ କଲେ କି କ୍ଷେତ୍ରଫଳ ଯେହେତୁ ଦେଖୁଛେ, କ୍ଷେତ୍ରଫଳ ମଧ୍ୟ ଦେଖିଦେବା। ଯେମିତି ଆସିଲା କେତେ ହେଲା କି କ୍ଷେତ୍ରଫଳ ଦେଖୁଥିଲେ, କାହା ଦେଖୁଥିଲେ? ବୃତ୍ତର। କେତେ ଆସିଲା କ୍ଷେତ୍ରଫଳ? ଆସିଲା ମାନେ ବ୍ୟାସାର୍ଦ୍ଧ ଗିଭେନ୍ ଥିବ, ତାହା ଆସିଲା ପାଇ ସ୍କୋୟାର। ଏଇଟା କି ଥିବ କି କ୍ଷେତ୍ରଫଳ ଦେଖୁଥିଲେ, ବ୍ୟାସାର୍ଦ୍ଧ ଗିଭେନ୍। ତାର କି କହୁଛି, ମନେକର ଯଦି ଡି ଗିଭେନ୍ ଥିବ, ତା କେତେ ଆସିଲା କି ପାଇ ଡି ବାଇ 2 ର ସ୍କୋୟାର ଆସିଲା। ତାହା ଥିଲା ଆମର ଡି ଯଦି ଗିଭେନ୍ ଥିବ, ସରିଲା। ତ କାଁ ହଉଛି ଏହା ଦେଖିବା ଯେ ବୃତ୍ତକଳା କେତେ, ବୃତ୍ତକଳାର କ୍ଷେତ୍ରଫଳକୁ ଆମେ ଦେଖିବା। ବୃତ୍ତ କ୍ଷେତ୍ର କେତେ ଅଛି କି ସେ କେତେ କହୁଛି AOBX କ୍ଷେତ୍ରଫଳ କି କଥା କିଏ କହୁଛି? AOBX ର ସେ ହେଉଛି କ୍ଷେତ୍ରଫଳ କଥା ଦେଉଛି। ଦେଖିବା କେତେ ହେଉଛି, ତା ଫର୍ମୁଲା କେତେ ଅଛି କି ଦେଖିବା। କ୍ଷେତ୍ରଫଳ ତାହା ହେଉଛି ମନେ ରଖିବା, ଯେହେତୁ ଆମ ଥିଟା ଆକାର ଦିଆଯାଇଛି ତାକୁ ଲେଖିପାରିବା theta by 360 into pi square। କି କରାଗଲା କି ପୁରା ଫୁଲଟା ହେଉଛି ସେ ହେଉଛି ଦେଖିବା କେମିତି ଆସିଲା କି ପୁରା ଫୁଲଟା କେତେ, ପୁରା ଫୁଲଟା ହେଉଛି ପାଇ ସ୍କୋୟାର ବୃତ୍ତ କ୍ଷେତ୍ରଫଳ। ସେ କେତେ ହେଉଛି, କେତେ ଭାଗ ନିଆଯାଇଛି? ସେ କହୁଛି ଥିଟା ବାଇ 360। ପୁଣି ଥିଟା କେତେ କି ଥିଟା ଆସିଲା ତାହା ଦେଖ, ଥିଟା ଦିଆଯାଇଛି କେତେ, ଯେତେ ଗିଭେନ୍ ଥିବ ବାଇ 360, ମାନେ ଥିଟା କିଛି ପାର୍ଟ ଆସିଲା, ପୁଣି ଆସିଲା ପୁରା ଫୁଲ୍ ଆଙ୍ଗେଲ ଆସିଲା 360, ମାନେ ତା କହିବା ମାନେ ହେଉଛି ଆସିଲା ଥିଟା ବାଇ 360। ଏଇ ପାର୍ଟଟା ନିଆଯାଇଛି ପୁଣି କେତେ ପାଇ ସ୍କୋୟାର। ସେ କହୁଛି ପୁରା ଫୁଲଟା ହେଉଛି ପାଇ ସ୍କୋୟାର ବୃତ୍ତ କ୍ଷେତ୍ରଫଳ। ସେ ପୁଣି କେତେ କହୁଛି କି ଥିଟା ବାଇ 360, ଥିଟା ଯେତେ ଆଙ୍ଗେଲ ଆସିଲା ପୁଣି 360, ପୁଣି କେତେ ପୁରା ବୃତ୍ତର 360। ତାହା ହେଉଛି ଫର୍ମୁଲା। ମନେ ଗିଭେନ୍ କି ଦିଆଯାଇଥିବ, ମନେକର ଆର୍ ମନେକର ଦିଆଯାଇଛି, ତାହା ହେଉଛି 7 ଦିଆଯାଇଛି, ଥିଟା ମନେକର ତା କେତେ ଅଛି 60 ଡିଗ୍ରୀ ଦିଆଯାଇଛି। ସେ କହୁଛି କ୍ଷେତ୍ରଫଳ ନିର୍ଣ୍ଣୟ କରିବ, କାଢ଼ିବା କେତେ ଅଛି ତା ଆସିଲା ଥିଟା ଆସିଲା ଆମର ଆସିଲା 60 by 360 into pi r square। ପୁଣି କେତେ ଆସିଲା କି ଆର୍ ପୁଣି ଲେଖି ହେବ ତାହା ପାଇ ମାନେ କେତେ ଭ୍ୟାଲୁ ପୁଟ୍ କର, ତାହା ହେଉଛି 22 ବାଇ 7। ତାହେଲେ କେତେ ହେଉଛି କି ଆର୍ ହେଉଛି 7 ଇଣ୍ଟୁ 7, 7 7 କ୍ୟାନସେଲ୍, ବାସ୍। ପୁଣି ଦେଖିବା 6 କଟୁଛି, 6 ଇଣ୍ଟୁ 6 କଟିଗଲା। ପୁଣି କେତେ କଟୁଛି? ଆଉ କିଛି କଟୁନି। ତା ଆସିଲା 22 ବାଇ 6 ଆସିଲା, ପୁଣି ଲେଖି ହେବ 6 ଇଣ୍ଟୁ 3 ତା ଆସିଲା 18, ପୁଣି କେତେ ହେଲା 2 ଆସିଲା 2 2 4 ଆସିଲା, 2 2 4 ପଏଣ୍ଟ ପୁଣି ଆସିଲା କେତେ ହେଉଛି 406 ଏତିକି cm square ଆସିଲା। ତାହା ହେଉଛି କ୍ଷେତ୍ରଫଳ କଥା ଆମେ କାଢ଼ିଲେ। ମନେକର ମାନ କେତେ 60 ଦିଆଯାଇଥିଲା ନା, ଏଠି ଆର୍ ମନେକର ଆର୍ କେତେ ସେମ୍ 7 ଅଛି, ସେଥିପାଇଁ ଆମେ ତା ଭ୍ୟାଲୁଟା କ୍ଷେତ୍ରଫଳଟା କେତେ ହେଲା 3.6 ଆସିଲା, ତା ଯେତେ ଆସୁ ବାସ୍। ତାପରେ କି କହୁଛି କି ତାପରେ କହୁଛି ମନେକର ଏଇଟା କି ମାନେ ଗିଭେନ୍ କି ଥିଲା କି ଏଠି ଗିଭେନ୍ ଥିଲା ଦେଖିବା, ଏଇଟା ତାହା ଆସିଲା ଆମର ଥିଟା ଥିଲା ଆଉ ଆର୍ ଥିଲା। କାମ ଅଛି ବର୍ତ୍ତମାନ କି ଅଛି ମୋର ଏ ଏକ୍ସ ଦିଆଯାଇଥିବ, ଏ ଏକ୍ସ ବି ଦିଆଯାଇଥିବ, ଏକ୍ସ ବି କି ତାହା ହେଉଛି ଏଲ୍ ଆଉ ଆର୍ ଦିଆଯାଇଥିବ, ଆର୍ଟା କି ତାହା ହେଉଛି ଆସିଲା ବ୍ୟାସାର୍ଦ୍ଧ। ଚାପ ଏଟା ଦିଆଯାଇଛି, ଚାପ ଦିଆଯାଇଛି, ଏଟା ଦିଆଯାଇଛି ବ୍ୟାସାର୍ଦ୍ଧ, ଏଟା ଦେଇଛି ବ୍ୟାସାର୍ଦ୍ଧ। ତାହେଲେ କାମ ହେଉଛି ଆମେ କାଢ଼ିବା କୋଉଟା କାଢ଼ିବା, ତାହା ହେଉଛି କ୍ଷେତ୍ରଫଳ କାଢ଼ିବା। କେତେ ହେଉଛି କି କ୍ଷେତ୍ରଫଳ ଫର୍ମୁଲା ଏଟା ତା ଆସିଲା ହାଫ୍, ଯେମିତି ମନେକର କିଏ ଆକାର କାଢ଼େ, ମନେକର ତ୍ରିଭୁଜ, ମନେ ତୁମ ତ୍ରିଭୁଜ ଆକାରରେ ଆସିଲା, ମନେକର ତ୍ରିଭୁଜ ତ ନୁହେଁ ତା ବୃତ୍ତକଳା ଦେଇଛି, ମାନେ ତାକୁ ଲେଖିବା ହାଫ୍ ରହିଲା ଏଲ୍ ଇଣ୍ଟୁ ଆର୍, ପୁଣି କେତେ ଆସିଲା କି ହାଫ୍ ହାଫ୍ ରହିଲା, ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ଚାପ ଯାହା ରହିଲା, ମନେକର ଏଲ୍ କେତେ ଅଛି, ମନେକର ଏଲ୍ ଦେଇଛି 30 ଦିଆଯାଇଛି, 30 cm, ଆର୍ କେତେ ଅଛି 7 cm। ତାହେଲେ ବର୍ତ୍ତମାନ କାମ କି ଅଛି କ୍ଷେତ୍ରଫଳ କାଢ଼ିବା, ହାଫ୍କୁ ହାଫ୍ ରହିଲା, ଏଲ୍ କେତେ ଅଛି 30 ଅଛି, ମୁଁ 30 ପୁଟ୍ କଲି, ପୁଣି ଆର୍ କେତେ ଅଛି 7 7 ଅଛି, 7 ପୁଟ୍ କଲି, କଟୁଛି, ହଁ କଟିଗଲା, ଆସିଲା 15, 32 30 ବାଇ 2 ଗଲେ 15, 15 7 ତାର କେତେ ହେଲା 105 cm square ହେଉଛି ଆନ୍ସର। ଦେଖିଲେ ଯେ ଆମେ ଦୁଇଟା କାଢ଼ିଲେ, ବୃତ୍ତକଳା ଯଦି ଦିଆଯାଇଥିବ, ଥିଟା ଥିବ, ଆର୍ ଥିବ, କ୍ଷେତ୍ରଫଳ କାଢ଼ିଲେ ତାହା ହେଉଛି ଆସିଲା theta by 360 pi square. L ଥିବ ଆର୍ ଥିବ, ତାହା କେତେ ଆସିଲା କି ତାହା ଆସିଲା ଆମର ଆସିଲା ହାଫ୍ ଏଲ୍ ଇଣ୍ଟୁ ଆର୍। ଏଲ୍ କେତେ ଅଛି ଆସିଲା, ଏଲ୍ ଅଛି ଆସିଲା 30, ଆର୍ ଅଛି 7, ତାର କେତେ ଆସିଲା 105 cm square ଆସିଲା, cm square ଆସିଲା। ଏହା ଥିଲା ବୃତ୍ତ ବୃତ୍ତକଳାର ବେସିକ୍ ଆଇଡ଼ିଆ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। Thanks for watching.